ବରୀ ବ୍ଲକ ଅନ୍ତର୍ଗତ ପଞ୍ଚାୟତ ହାଇସ୍କୁଲ ରାମପୁରର ଛାତ୍ରୀ ଶ୍ରେୟଶ୍ରୀ ଜେନା ଚଳିତ ଦଶମ ବୋର୍ଡ ପରୀକ୍ଷାରେ 98.33% ଅର୍ଥାତ୍ 600ରୁ 590 ରେଜଲ୍ଟ କରି ଓଡ଼ିଶା ଟପ୍ପର ହୋଇଛନ୍ତି। ସେଥିପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟି ଆସୁଥିବା ବେଳେ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧିତ ହେଉଛନ୍ତି। ଆଜି ନିଜ ଜନ୍ମ ମାଟି ଧାରପୁରଠାରେ ଏକ ବିଶାଳ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା, ଯେଉଁଥିରେ ରାଜ୍ୟ ଟପ୍ପର ଶ୍ରେୟଶ୍ରୀ ଜେନାଙ୍କ ସମେତ ବରୀ ବ୍ଲକର ଅନ୍ୟାନ୍ୟ 153 ଜଣ A1 ଗ୍ରେଡ୍ରେ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବହୁତ ଖୁସି ଅନୁଭବ ହେଉଛି। ଆଜି ଯାଏଁ ଯେବେଠୁ ରେଜଲ୍ଟ ବାହାରିଛି, ସେପଟରୁ ବିଭିନ୍ନ ସ୍ଥାନରେ ମୋତେ ସମ୍ବର୍ଦ୍ଧନା ଦିଆଯାଇଛି। ବିଭିନ୍ନ ଜାଗାରୁ ମୋ ପାଖକୁ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି। କିନ୍ତୁ ନିଜ ଜନ୍ମ ମାଟିରେ, ନିଜ ଗାଁ ମାଟିରେ ଯେଉଁ ସମ୍ବର୍ଦ୍ଧନା ପାଇଛି, ସେଥିପାଇଁ ବହୁତ ଅଧିକ ଖୁସି ଅନୁଭବ ହେଉଛି। ଏବଂ ଗ୍ରାମବାସୀଙ୍କର ଯେଉଁ ଏକତା, ଯାହା ଯୋଗୁଁ ଏହି ସମ୍ବର୍ଦ୍ଧନା ସଭାଟି ସଫଳ ଭାବେ ସଫଳ ହୋଇପାରିଛି, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ମଧ୍ୟ ଜ୍ଞାପନ କରିବି।
ମୁଁ ଜିଲ୍ଲା ପରିଷଦର ସଭାପତି ଶ୍ରୀମତୀ ନଳିନୀ ପ୍ରଭା ଜେନା। ଖାଲି ଆମ ବରୀ ମାଟି ପାଇଁ ନୁହଁ, ଆମ ଯାଜପୁର ଜିଲ୍ଲା ପାଇଁ ଏକ ଗର୍ବ ଗୌରବର ଦିନ। ଆଜି ଆମ ବରୀ ବ୍ଲକର ଯେଉଁ ଧାରପୁର ଗ୍ରାମ ପଞ୍ଚାୟତର ଯେଉଁ ଝିଅ, ଯିଏକି ପଞ୍ଚାୟତ ଯେଉଁ ହାଇସ୍କୁଲ ରାମପୁରର ସେ ଜଣେ ଛାତ୍ରୀ, ଆଜି ଆମ ସମସ୍ତଙ୍କ ପାଇଁ ଏକ ଗୌରବ ଆଣିଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ବରୀ ମାଟି ବିଦଗ୍ଧ ମାଟି, ସଂଗ୍ରାମୀ ମାଟି। ଯେଉଁ ଇତିହାସ ଫର୍ଦ୍ଦ ଥିଲା, ଆଜି ଧାରପୁରର ଝିଅ, ସେ ବରୀର ଝିଅ, ସେ ଏ ଜିଲ୍ଲାର ଝିଅ ଶ୍ରେୟଶ୍ରୀ ଆଜି ଆଉ ଏକ ଇତିହାସ ଫର୍ଦ୍ଦ ବରୀରେ ଯୋଡ଼ି ହେଇଗଲା ବା ଧାରପୁରରେ ଯୋଡ଼ି ହେଇଗଲା। ଧାରପୁର ବି ଏକ ସ୍ୱାଧୀନତା ସଂଗ୍ରାମୀର ମାଟି, ଯେ ଏଇ ମାଟି ଆଉ ଥରେ ଫେର ଗୋଟିଏ ଇତିହାସ ସୃଷ୍ଟି କଲା। ସେଥିପାଇଁ ଆମେ ଆଜି ଧାରପୁର, ମୋ ଘର ଯେତେବେଳେ ଧାରପୁର, ମୋତେ ଯେତେବେଳେ ଧାରପୁରର ଲୋକମାନଙ୍କର ସବୁବେଳେ ସଦା ଆଶୀର୍ବାଦ ଥାଏ, ତେଣୁ ମୁଁ ସେଇ ସଦା ଆଶୀର୍ବାଦ ପାଖରେ ସବୁବେଳେ କୃତଜ୍ଞ।
ବରୀରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।